ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ସପିଂ ମଲ୍ରେ ଲାଗିଲା ନୋଟିସ୍। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍ରେ ନୋଟିସ୍ ଲଗାଇଛି ଅଗ୍ନିଶମ ବିଭାଗ। ମଲ୍ରେ ଧନଜୀବନ ସୁରକ୍ଷିତ ନଥିବା ଦର୍ଶାଯାଇଛି। 2 ମାସ ମଧ୍ୟରେ ସର୍ତ୍ତାବଳୀ ପୂରଣ କରାନଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ରାଜଧାନୀରେ ଥିବା ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଯାଞ୍ଚ ବେଳେ 10ରୁ 8ଟି ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଭାବରେ କାମ କରୁନଥିବା ଜାଣିବାକୁ ପାଇଥିଲା। ତ ପ୍ରଥମେ ଘରୋଇ ହସ୍ପିଟାଲ ଏବଂ ଏବେ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ତ୍ରୁଟି ଥିବା ଦର୍ଶାଇ ନୋଟିସ୍ ଲଗାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ମଲ୍ଗୁଡ଼ିକରେ ଅଗ୍ନି ନିରାପତ୍ତାର ଯେଉଁ ସର୍ତ୍ତାବଳୀ ରହିଛି ତାକୁ ଠିକ୍ ଭାବରେ କାର୍ଯ୍ୟ କରାଯାଉଛି କି ନାହିଁ ସେ ସମ୍ପର୍କରେ ଯାଞ୍ଚ କରାଯିବା ସହିତ ନୋଟିସ୍ ଲଗାଯାଇଛି। ଯଦି 2 ମାସ ମଧ୍ୟରେ ସର୍ତ୍ତାବଳୀ ପୂରଣ କରାନଯାଉଛି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। 6 ତାରିଖରେ ଯାଞ୍ଚ କରାଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସପିଂ ମଲ୍ରେ, ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଯାଞ୍ଚ ବେଳେ 10ରୁ 8ଟି ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ କାମ କରୁନଥିବା ଜଣାପଡ଼ିଥିଲା। ତ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ସପିଂ ମଲ୍ ସଂଖ୍ୟା ବଢ଼ି ଚାଲିଛି ଏବଂ ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି କି ନାହିଁ ସେ ନେଇକି ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ ଏବଂ ପାଖାପାଖି 10ରୁ 8ରୁ 10ଟି ମଲ୍ରେ ଏ ବ୍ୟବସ୍ଥା ଠିକ୍ ଭାବରେ କାମ କରୁନଥିବା ସାମ୍ନାକୁ ଆସିଥିଲା ଏବଂ ତାପରେ ନୋଟିସ୍ ଲଗାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ବାଲିଘାଟକୁ ନେଇ ବୋମାମାଡ଼। ନୟାଗଡ଼ ଓଡ଼ଗାଁ ଥାନା ବଡ଼ପଦାରେ ବୋମାମାଡ଼ ହୋଇଛି। ବଡ଼ପଦାର ତ୍ରିନାଥ ସ୍ୱାଇଁଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ଏଥିରେ 2 ଜଣ ଆହତ ହୋଇଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି।
ତାଙ୍କୁ ଆମର କ୍ଷତି ହେଉଛି, ଆମେ ତାଙ୍କୁ ବନ୍ଦ କଲୁ। ବନ୍ଦ କରିବା ସ୍ଥଳରେ ସେ ରହିକିରି ସେ ଟାଙ୍ଗିଆ ବୁଲେଇକିରି ଏମିତି ବାଡ଼େଇକିରି ଆଉ ଜଣଙ୍କୁ ବାଡ଼େଇଲେ। ଆମର କାମପତ୍ର ଯାଇଥିଲା, ତାକୁ 4ଟା ବେଳକୁ ବାଡ଼େଇଲେ। ତା ଦୁଆରେ ଛିଡ଼ା ହେଲୁ, ଆସ ଆଉ ଏଇଟା ନିଷ୍ପତ୍ତି କରିବା, କ'ଣ ଏମିତି ବାଡ଼ାବାଡ଼ି କରୁଛୁ ଏତିକି ଯେମିତି ପଚାରିଲୁ, ତିନିଟା ବମ୍ବୁ ଫୋପାଡ଼ି ଗୋଟା ଗୋଟା ତିନିଟା ଫୋପାଡ଼ି ଦେଲା। ଆଉ ସେ ତ୍ରିନାଥ ସ୍ୱାଇଁ।
ଶୁଣ୍ଢିଝୋଲା ଆଉ ବଡ଼ପଦର ଗାଁ ଭିତରେ ବାଲି ଉଠାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଗୋଟେ ସଂଘର୍ଷ ହେଇଛି, ସେଥିରେ ବମିଂ ହେଇଛି ବୋଲି କୁହାଯାଉଛି। 4 ଜଣ ଲୋକ ଆହତ ହୋଇଛନ୍ତି। ଥାନାକୁ ଏବେ କେସ୍ କରାହେଉଛି। ପ୍ରଥମେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା ପାଇଁ ବି ତାଙ୍କୁ ଧରା ଗିରଫ କରାଯିବ। ତାପରେ ଶାନ୍ତି କମିଟି କରି ଦୁଇ ଗାଁ ଭିତରେ ଶାନ୍ତି ପ୍ରତିଷ୍ଠା କରାଯିବ।
ଲୁଟ୍ ବେଳେ ଫୁଟିଲା ଗୁଳି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ତା ନାଁ ସୁମିତ ବଡ଼ଜେନା। ଗୁରୁତର ଅବସ୍ଥାରେ ସୁମିତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଥିବା ତାର ସହଯୋଗୀ ଫେରାର ହୋଇଯାଇଛି। ତ ଲୁଟ୍ କରିବାକୁ ଯାଇଥିଲା, କିନ୍ତୁ ଲୁଟ୍ର ନିଜେ ଶିକାର ବନିଗଲା ଲୁଟେରା। ଗୁଳି ଫୁଟି ଜଣେ ଆହତ ହୋଇଛି ଏ ଘଟଣାରେ। ତାର ନାଁ ସୁମିତ ବଡ଼ଜେନା। 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଯାଇଥିଲା, ଯେଉଁଥିରେ କି ସୁମିତ ବଡ଼ଜେନା ଆହତ ହୋଇଛି। ଗୁରୁତର ଅବସ୍ଥାରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଥିବା ତାର ସହଯୋଗୀ କିନ୍ତୁ ଫେରାର ହୋଇଯାଇଛି। ଜଗତପୁର ହତ୍ୟା ଘଟଣା ପୁଲିସ ସ୍କାନରରେ ନିକଟ ସମ୍ପର୍କୀୟ। ହତ୍ୟା ପୂର୍ବରୁ ଆସିଥିବା ଫୋନ୍ କଲ୍ର ତଥ୍ୟ ଆଧାରରେ ନିକଟ ସମ୍ପର୍କୀୟଙ୍କ ଉପରେ ସନ୍ଦେହ କରୁଛି ପୁଲିସ। ଦୁଇ ନିକଟ ସମ୍ପର୍କୀୟଙ୍କୁ ଅଟକ ରଖି ପୁଲିସ ପଚରାଉଚରା ଚଳାଇଛି। ବାହାଘର ପୂର୍ବରୁ ହତ୍ୟାର ଶିକାର ହୋଇଥିଲେ କଟକ ଚୌଦ୍ୱାର ବାସିନ୍ଦା ନିର୍ଝର ବେହେରା। ଭୁବନେଶ୍ୱରର ଏକ ବେସରକାରୀ ସ୍କୁଲରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କାମ କରୁଥିଲେ ନିର୍ଝର। ରବିବାର ରାତି 9ଟା 45 ମିନିଟ୍ରେ ଏକ ଫୋନ୍ କଲ୍ ପାଇ କାର୍ ଯୋଗେ ବାହାରିଥିଲେ ବିରୂପା ବ୍ୟାରେଜ ଅଭିମୁଖେ। କଳିଙ୍ଗ ଛକରେ ଥିବା ଏକ ସିସିଟିଭିରେ ମଧ୍ୟ କଏଦ ହୋଇଛି ନିର୍ଝରଙ୍କ କାରର ଦୃଶ୍ୟ। ଦୀର୍ଘ ସମୟ ପରେ ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜିବାକୁ ଯାଇ ବ୍ୟାରେଜ ନିକଟରୁ ତାଙ୍କର ମୃତଦେହ ଦେଖିବାକୁ ପାଇଥିଲେ।
ସମ୍ବଲପୁରରେ ପୁଲିସ ଓ ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀ ମୁହାଁମୁହିଁ। ରଣକ୍ଷେତ୍ର ସାଜିଥିଲା ସମ୍ବଲପୁରର ଆରଡିସି ଅଫିସ ସମ୍ମୁଖ ଅଞ୍ଚଳ। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୁଲିସ। ଏଥିରେ କେତେକ ଆହତ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଢେଲାମାଡ଼ କରିବାରୁ ଆନ୍ଦୋଳନକାରୀଙ୍କୁ ଘୋଡ଼େଇବାକୁ ମୃଦୁ ଲାଠି ଚାଳନା କରାଯାଇଥିଲା ବୋଲି କହିଛି ପୋଲିସ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଚେରୀ ଅଞ୍ଚଳରେ 144 ଧାରା ଜାରି ରହିଛି। ସହକର୍ମୀଙ୍କୁ ଖଲାସ ସମେତ 4 ଦଫା ଦାବିରେ ଆରଡିସି ଅଫିସ ଆଗରେ ଧାରଣା ସହ ଜେଲ୍ ଭରୋ ଆନ୍ଦୋଳନ ଚଳାଇଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ତ 108 ଆମ୍ବୁଲାନ୍ସ କର୍ମଚାରୀ ଏବଂ ପୁଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ସହକର୍ମୀଙ୍କୁ ଖଲାସ ପାଇଁ ସେମାନେ ଆରଡିସିଙ୍କ ଅଫିସ ଆଗରେ ଧାରଣା ଦେବା ସହ ଜେଲ୍ ଭରୋ ଆନ୍ଦୋଳନ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଏ ଘଟଣା ପରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ବର୍ତ୍ତମାନ କ'ଣ ରହିଛି ଏ ଘଟଣାକୁ ନେଇ ପ୍ରତିକ୍ରିୟା?
ହଁ, ନିଶ୍ଚିତ ଭାବରେ ଶକ୍ତିଶାଳୀ, ଗତକାଲିର ଏହି ଘଟଣା ପରେ ଯଦିଓ ଛତ୍ରଭଙ୍ଗ ଦେଇଥିଲେ ଯୋଉ ଆନ୍ଦୋଳନକାରୀ, କିନ୍ତୁ ଆନ୍ଦୋଳନକାରୀ ପୁଣି ଥରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ସେମାନେ ଜାରି ରଖିବେ। କିନ୍ତୁ କିଛି ସମୟ ମଧ୍ୟରେ ଜଣାପଡ଼ିବ। ବର୍ତ୍ତମାନ ତାଙ୍କର ଭିତରେ ଚାଲିଛି, ଆଲୋଚନା ଚାଲିଛି। ଯେହେତୁ ତାଙ୍କର ମୁଖ୍ୟ ନେତାମାନେ ସମସ୍ତେ ଭିତରେ ହେଇଯାଇଛନ୍ତି, ଜେଲ ଯାଇଛନ୍ତି, ତେଣୁକରି କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ସେମାନେ ଚିନ୍ତା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ତାଙ୍କର ଯୋଉମାନେ ଅଛନ୍ତି ଦିଗ୍ଦର୍ଶକ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। 12ଟା ବେଳକୁ ସ୍ଥିତି ସ୍ପଷ୍ଟ ହେଇଯିବ, ପୁଣି ଥରେ ଆନ୍ଦୋଳନ ହେବ ନା ଆନ୍ଦୋଳନ ଏତିକିରେ ରହିଲା। କିନ୍ତୁ ଆଉ ଗୋଟିଏ କଥା ଦେଖିବାକୁ ଗଲେ, ଗତକାଲିର ଘଟଣା ପରେ ଯେହେତୁ ସେଇଠି 144 ଧାରା ଜାରି କରାଯାଇଛି କଚେରୀ ଅଞ୍ଚଳରେ, ଆଜି 144 ଧାରା ବଳବତ୍ତର ନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ପୁଲିସ ମୁତୟନ ଅଛନ୍ତି ଏବଂ ସେଇ ଆରଡିସି କାର୍ଯ୍ୟାଳୟ ନିକଟରେ କୌଣସି ପ୍ରକାର ଧାରଣା କରାଇ ଦିଆଯିବ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ କିଛି ସମୟ ମଧ୍ୟରେ ହିଁ ସ୍ଥିତି ସ୍ପଷ୍ଟ ହେବ ଏବଂ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ଆମ୍ବୁଲାନ୍ସ କର୍ମଚାରୀମାନେ, ସେମାନଙ୍କ କହିବା କଥା ହେଉଛି ସେମାନେ ନ୍ୟାଯ୍ୟ ଦାବି ପାଇଁ ଧାରଣା ଦେଇ ଆସୁଥିଲେ। ପୂର୍ବରୁ ବିଧିବଦ୍ଧ ଭାବେ ସେମାନେ ଅନୁମତି ନେଇଥିଲେ, କିନ୍ତୁ ଅନୁମତି ଏବେ ନାହିଁ ବୋଲି କହୁଛନ୍ତି ଏବଂ ପୁନର୍ବାର ଅନୁମତି ମିଳୁନାହିଁ। ତେଣୁକରି ସେମାନେ ତାଙ୍କର ଯୋଉ ମୁଖ୍ୟ ଦାବି ରହିଛି, ସମାନ କାମକୁ ସମାନ ଦରମା, ଆଉ ଯୋଉ ପରିଚାଳନା ସଂସ୍ଥା ରହିଛି, ପରିଚାଳନା ସଂସ୍ଥାକୁ ବରଖାସ୍ତ କରି ସରକାର ନିଜେ ହାତକୁ ନିଅନ୍ତୁ ଆମ୍ବୁଲାନ୍ସ ପରିଚାଳନା। ଆମ୍ବୁଲାନ୍ସ ଏକ ଜରୁରୀକାଳୀନ ସେବା, ଏହାକୁ କୌଣସି ଘରୋଇ ସଂସ୍ଥାକୁ ଦିଆ ନଯାଉ ସେମାନେ ଦାବି କରିଛନ୍ତି ଏବଂ ଯାହା ଓଭର ଟାଇମ ସେମାନେ କରୁଛନ୍ତି ସେ ଉପରେ ମଧ୍ୟ ପ୍ରାପ୍ୟ ଦାବି କରିଛନ୍ତି ଏବଂ ପୂର୍ବରୁ ଯୋଉ ମାମଲା ଗୁଡ଼ିକ ରହିଛି ତାକୁ ମଧ୍ୟ ନିଃସର୍ତ୍ତ ଭାବେ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ତେଣୁକରି ଆଉ କିଛି ସମୟ ପରେ ହିଁ ସ୍ଥିତି ସ୍ପଷ୍ଟ ହେବ, ଆମ୍ବୁଲାନ୍ସ ଯୋଉ କର୍ମଚାରୀମାନଙ୍କ ଆନ୍ଦୋଳନ ଆଗକୁ କୋଉ ରୂପ ନେଉଛି। ଶକ୍ତିଶାଳୀ।
ତେବେ ଯେଉଁ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା, ତ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ପୁଲିସ ବର୍ତ୍ତମାନ ସୁଦ୍ଧା?
ହଁ, ବର୍ତ୍ତମାନ ସୁଦ୍ଧା ପୋଲିସ ଯେଉଁମାନଙ୍କୁ ଗିରଫ କରିଥିଲା ସେମାନଙ୍କୁ ମୁଖ୍ୟତଃ ଢେଲାପଥର ମାଡ଼ ଅଭିଯୋଗରେ ଗିରଫ କରିଛି ଏବଂ ଯେଉଁମାନେ ଗତକାଲି ଲାଠିମାଡ଼ ଖାଇ କିଛି ଆହତ ହୋଇଥିଲେ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଇଛି। ପୋଲିସ ତରଫରୁ ମଧ୍ୟ କୁହାଯାଇଛି ଯେ 3 ଜଣ ତାଙ୍କର ପୋଲିସ କର୍ମଚାରୀ ମଧ୍ୟ ଆହତ ଅଛନ୍ତି ଢେଲା ମାଡ଼ରେ ଏବଂ ଉଭୟ ପକ୍ଷରୁ ଯୋଉ ଗତକାଲି ଠେଲାପେଲା ହେଇଥିଲା ସେଥିରେ କିଛି ଆହତ ହୋଇଛନ୍ତି ଏବଂ କିଛି ତଳେ ପଡି ମଧ୍ୟ ଆହତ ହୋଇଛନ୍ତି। ତେବେ ଆଜି ମୁଖ୍ୟତଃ ରହିଛି ଯେହେତୁ ଆଉ ଥରେ ଆନ୍ଦୋଳନ ଯେମିତି ନହେବ ସେ ଉପରେ ପୋଲିସ ପ୍ରଶାସନ ନଜର ରଖିଥିବା ବେଳେ ଆନ୍ଦୋଳନକାରୀମାନେ କିନ୍ତୁ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆନ୍ଦୋଳନ ସେଇଠାରେ ଯଦି ନହେବ ତାହେଲେ ଆନ୍ଦୋଳନ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ପିଏମଜି, ଲୋୟର ପିଏମଜିରେ ହେବ ନା ସମ୍ବଲପୁରରେ ହେବ, ତାହା ବର୍ତ୍ତମାନ ଆଲୋଚନା ଚାଲିଛି। କିଛି ସମୟ ପରେ ସ୍ଥିତି ସ୍ପଷ୍ଟ ହେବ। ଯେହେତୁ ଶକ୍ତି ସାହି, ମୁଁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ଏଇଠି ଆରଡିସି ଅଧୀନରେ 10ଟି ଜିଲ୍ଲା ହୋଇଥିବା ବେଳେ ଯୋଉ ଡିମାଣ୍ଡ ଗୁଡ଼ିକ ରହିଛି ତାହା ପ୍ରଶାସନର କହିବା କଥା ହେଉଛି ଡିମାଣ୍ଡ ଗୁଡ଼ିକ ସବୁ ଆରଡିସି ଅଧୀନରେ ନୁହେଁ ଏବଂ ସେ ରାଜ୍ୟବ୍ୟାପୀ ଯୋଉ ସେମାନେ 28ଟି ଜିଲ୍ଲାରୁ ଆସି ଏଠି ଆନ୍ଦୋଳନ କରୁଛନ୍ତି ଏହା ଠିକ ନୁହଁ। 28ଟି ଜିଲ୍ଲାର କର୍ମଚାରୀମାନେ ସମ୍ବଲପୁର ଆରଡିସିଙ୍କ କାର୍ଯ୍ୟାଳୟରେ ଧାରଣା ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ଯୁକ୍ତି ବଢାଯାଇଛି। ତେଣୁକରି ଏହି ଆନ୍ଦୋଳନ ଆଗାମୀ ଦିନରେ ଭୁବନେଶ୍ୱର ସ୍ଥାନାନ୍ତର ହେବ ନା ସମ୍ବଲପୁରରେ ହେବ ତାହା କିଛି ସମୟ ଭିତରେ ଜଣାପଡିବ। ଯେହେତୁ ଆନ୍ଦୋଳନଟି ରାଜ୍ୟବ୍ୟାପୀ ତାଙ୍କର ଚାଲିଛି, 28ଟି ଜିଲ୍ଲାରୁ କର୍ମଚାରୀମାନେ ଆସି ପହଞ୍ଚି ସମ୍ବଲପୁରରେ। ଗତକାଲି ଯାହା ଲାଠିମାଡ଼ ପରେ ଯଦିଓ ସେମାନେ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ ଏବେ ସମସ୍ତେ ଆଲୋଚନା କରୁଛନ୍ତି ଏବଂ କିଛି ସମୟ ମଧ୍ୟରେ ସ୍ଥିତି ସ୍ପଷ୍ଟ ହେବ, ଆନ୍ଦୋଳନ ସମ୍ବଲପୁରରେ ଜାରି ରହିବ ନା ଭୁବନେଶ୍ୱରରେ ଜାରି ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୁଣି ଥରେ ଏକାଠି ହେଉଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ ଏବଂ ଗତକାଲି ଲାଠିମାଡ଼ ପରେ ସେମାନେ ଯଦିଓ ଛତ୍ରଭଙ୍ଗ ଦେଇଥିଲେ, ପୁଣି ଆଜି ଥରେ ଆନ୍ଦୋଳନ ଆଉ ଥରେ କରିବା ପାଇଁ ସେମାନେ ସଜବାଜ ହେଉଛନ୍ତି। ଏହାକୁ ନେଇକି ସେମାନେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେପଟେ ଆରଡିସିଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟ କାହାକୁ ଆନ୍ଦୋଳନ ପାଇଁ ଅନୁମତି ଦିଆଯାଉନାହିଁ। ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦ୍ଘାଟନ ହେଉଛି ଏବଂ ଉଦ୍ଘାଟନ ପାଇଁ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆମେ ଆପଣଙ୍କୁ ତାର ସିଧା ଚିତ୍ର ଦେଖିବା ପାଇଁ ଚାହିଁବୁ।
11% से ज्यादा की वृद्धि हुई।
ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ତାର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
इन सारे प्रयासों से रोजगार के नए अवसर बन रहे हैं। स्थानीय स्तर पर छोटे छोटे उद्योगों को भी नया अवसर मिल रहा है, नया काम मिल रहा है। जैसे उज्ज्वला योजना की ही बात करें तो ये सिर्फ गरीब महिलाओं को मुफ्त में गैस कनेक्शन देने तक ही सीमित नहीं है। इस योजना से अब तक 3 करोड़ से ज्यादा महिलाओं को धुएं से मुक्ति मिली है। राज्यों को केरोसिन फ्री बनाने में मदद मिली है। लेकिन इसका एक और फायदा हुआ है। उज्ज्वला योजना के बाद इस देश में रसोई गैस के नए डीलर बनाए गए हैं। घर घर गैस सिलेंडर ले जाने वालों की संख्या बढ़ी है। यानी सामाजिक सुधार के साथ साथ समाज का आर्थिक सशक्तिकरण भी हो रहा है। नई नई पीढ़ी के लोगों को नए नए कामों के अवसर मिल रहे हैं। भाइयों और बहनों, वसुधैव कुटुंबकम की परंपरा में विश्वास रखने वाली हमारी संस्कृति ने विश्व को बहुत कुछ दिया है। जब मैं पहली बार संयुक्त राष्ट्र संघ गया था, तब मैंने विश्व के सामने इंटरनेशनल योगा डे का प्रस्ताव रखा था। आप सभी को पता है कि न सिर्फ 75 दिन से भी कम समय में यह प्रस्ताव सर्वसम्मति से पारित हुआ, बल्कि इसे रिकॉर्ड संख्या में 177 देशों ने को स्पॉन्सर भी किया। आज जिस तरह 21 जून को पूरे विश्व में करोड़ों लोग योग दिवस को मनाते हैं, वो आपके और हमारे लिए स्वाभाविक है, गर्व की बात है। होलिस्टिक लिविंग आज विश्व में यह पद्धति का जो आकर्षण बढ़ा है, भारत की संपन्न परंपरा की एक मानव जात को उम्दा सौगात है। साथियों, क्लाइमेट चेंज के विषय पर पेरिस एग्रीमेंट के समय मैंने फ्रांस के राष्ट्रपति से साथ मिलकर के इंटरनेशनल सोलर अलायंस बनाने का प्रस्ताव रखा था। अब यह वास्तविकता में बदल गया है। इसके माध्यम से हम सोलार रिच देशों के साथ मिलकर सोलार टेक्नोलॉजी और फाइनेंसिंग के लिए एक ग्लोबल प्लेटफॉर्म बना रहे हैं। प्रकृति के साथ संतुलन बनाकर चलने का यह तरीका भी पुराने समय से ही भारत।
ତ ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ। ପ୍ରଭାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେଉଛି ଏବଂ ତାର ଉଦ୍ଘାଟନୀ ସମାରୋହକୁ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କିଭଳି ଭାବରେ ଭାରତର ମହାନ ପ୍ରାଚୀନତା, ଭାରତର ସଂସ୍କୃତି ପରମ୍ପରା ସମ୍ପର୍କରେ ଅବତାରଣା କରୁଥିଲେ ପ୍ରଧାନମନ୍ତ୍ରୀ। ୟୋଗା ଦିବସ କିଭଳି ଭାରତର ସାରା ବିଶ୍ୱକୁ ଅବଦାନ, ସେ ସମ୍ପର୍କରେ ମଧ୍ୟ କହୁଥିଲେ ମୋଦୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେପୁର ଗୁଳିମାଡ଼ ଘଟଣା ନେଇ ସରଗରମ ରାଜନୀତି। ଘଟଣାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ପ୍ରତିବାଦ କରିବ ବିଜେପି। ଜିଲ୍ଲା ମୁଖ୍ୟାଳୟରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରତିବାଦ କରିବ ଦଳ। ବିଜେପିର ଲୋକପ୍ରିୟତାକୁ ଡରି ଶାସକ ବିଜେଡି ଏଭଳି କାଣ୍ଡ ଭିଆଇଛି ବୋଲି ଅଭିଯୋଗ କରିଛି ଦଳ। ସୋମବାର ଘଟଣାରେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି, କଟକରେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ପାଖକୁ ଯିବା। ଜୟ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ବିଜେପୁର ଗୁଳିମାଡ଼କୁ ନେଇକରି ପୁଲିସ ଉପରେ ଚାପ ପ୍ରୟୋଗ କରିବାରେ ଲାଗିଛି ଲଗାତାର ଭାବରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତ ଦଳର ନେତାମାନେ କ'ଣ ଦାବି କରୁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଆନ୍ଦୋଳନ ରହିଛି?
ବିଜେପୁରରେ ଯେଉଁଭଳି ଭାବରେ ଗୁଳିମାଡ଼ ହୋଇଥିଲା ବିଜେପି ନେତାଙ୍କ ଘର ଉପରେ ଏବଂ ତାର ପ୍ରତିବାଦରେ ବିଜେପି ସାରା ରାଜ୍ୟରେ ପ୍ରତିବାଦ କରୁଛି ଏବଂ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରୁଛି। ଏଭଳି ଘଟଣା ପଛରେ ଶାସକ ବିଜୁ ଜନତା ଦଳର ହାତ ରହିଛି ଏବଂ ବିଜୁ ଜନତା ଦଳ ବିଜେପିର ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇକି ଏଭଳି ଘଟଣା ଘଟାଇଥିବା ଦଳ ଅଭିଯୋଗ କରିଛି। ଗତକାଲି ବିଜେପିର ଏକ ପ୍ରତିନିଧି ଦଳ ଗୃହ ବିଭାଗ ସଚିବଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଏବଂ ଆଜି ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯାଉଛି। ଅଧିକ ସୂଚନା ପାଇଁ କଟକରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବିଜେପି ନେତାମାନେ ଲଗାତାର ଭାବରେ ପୁଲିସ ଉପରେ ଚାପ ପ୍ରୟୋଗ କରି ଆସୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତ ବିଜେପିର ଆନ୍ଦୋଳନର କ'ଣ ପ୍ରଭାବ ପଡ଼ିଛି?
ନିହାତି ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସମସ୍ତ ଜିଲ୍ଲା ମୁଖ୍ୟାଳୟ ଆଗରେ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି, ଦାବି ଉପସ୍ଥାପନ କରାଯିବ। କଟକରେ ମଧ୍ୟ ସ୍ଥିତି ସମାନ ରହିଛି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଠିକ୍ ସମ୍ମୁଖରେ ଏବେ ଆମେ ଅଛୁ ଏବଂ ଧୀରେ ଧୀରେ କଟକ ନଗର ବିଜେପି କଥା ଯଦି କହିବା, କଟକ ଜିଲ୍ଲା ବିଜେପି କଥା କହିବା, କର୍ମକର୍ତ୍ତାମାନେ କାର୍ଯ୍ୟକର୍ତ୍ତାମାନେ ଆସିବା ଆରମ୍ଭ କରିଛନ୍ତି। ଏହି ପ୍ରତିବାଦ ସେମାନେ ଏଠି ପ୍ରତିବାଦ ପ୍ରଦର୍ଶନ କରିବେ। ଟିକେ ପଚାରିବା, ମହିଳା ମୋର୍ଚ୍ଚାର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ବାସ୍ତବିକ କ'ଣ ଅଭିଯୋଗ ରହିଛି ଆପଣଙ୍କର ଏବଂ କେମିତି ଦେଖୁଛନ୍ତି ଆଜିର ଏହି ପ୍ରତିବାଦକୁ, କୋଉ କୋଉମାନେ ସାମିଲ ହେବେ?
ଦେଖନ୍ତୁ, ଆଜି ସାରା ରାଜ୍ୟର 30ଟି ଜିଲ୍ଲାର ହେଡକ୍ୱାର୍ଟରରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହେବ। ବିଜେପିର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ମନୋରଞ୍ଜନ ମେହେରଙ୍କ ଘର ଉପରକୁ ଯେଉଁ ଅତର୍କିତ ଆକ୍ରମଣ କରାହେଇଛି ଆଉ ଆକୁ ହତ୍ୟାର ଧମକ ମଧ୍ୟ ଦିଆଯାଉଛି, ଆକୁ ବିଜେପି ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ବିଜେଡି ଅତର୍କିତ ଭାବରେ ଆକ୍ରମଣ କରିଛି କାହିଁକି ନା ଆପଣ ଦେଖନ୍ତୁ, ନିର୍ବାଚନ ହିଂସା ପୂର୍ବରୁ ଢେଙ୍କାନାଳର ସଲମନ ରାଉତର କଥା ହଉ ବା ମୟୂରଭଞ୍ଜର କଥା ହଉ, ଯାଜପୁରର କଥା ହଉ, ପାରାଦୀପର କଥା ହଉ, ଔଷଧ ବିକଳରେ ଯେମିତି ତାଟିଆ କାମୁଡ଼ାର କଥା ଭଳିଆ ବିଜେଡି ଅତର୍କିତ ଆକ୍ରମଣ କରୁଛି ଏବଂ ଲୋକ ଜନତା ବି ମଧ୍ୟ ଜାଗ୍ରତ ହେଇଗଲେଣି ଏବଂ ଜନତା ମଧ୍ୟ ଆଗାମୀ ଦିନରେ ବିଜେଡି ସରକାରକୁ ଉଚିତ ଜବାବ ଦେବେ ବୋଲି ଏହା ନିଶ୍ଚିତ ଭାବରେ ପ୍ରତିଫଳନ ଦେଖାଯାଉଛି।
ଆଉ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି ଆମ ସହିତ, ଜାଣିବାକୁ ଚାହିଁବି ଆପଣଙ୍କଠୁ, ବିଜେଡି କହୁଛି ଯେ ଉପନିର୍ବାଚନ ପୂର୍ବରୁ ଏ ପ୍ରକାର ଯେଉଁ ଅଭିଯୋଗ ଆପଣମାନଙ୍କର ଗୋଟେ ଚାଲ ବୋଲି ଦଳ ତରଫରୁ ଗୋଟେ ଚାଲ ଏବଂ ଉପନିର୍ବାଚନ ପୂର୍ବରୁ ଆକୁ ଗୋଟେ ପ୍ରକାର ଇସ୍ୟୁ କରିବାକୁ ଆପଣମାନେ ଚେଷ୍ଟା କରୁଛନ୍ତି, କ'ଣ କହିବେ?
ଇସ୍ୟୁ କରିବାର ଥିଲେ ବିଜେପି କୌଣସି କାର୍ଯ୍ୟରେ ଇସ୍ୟୁ କରିନି। ବିଜେଡ଼ିର ଏଟା ଉଲଟା ଗୋଟେ ଫର୍ମୁଲା ରହୁଛି ଇସ୍ୟୁ କରିବା ପାଇଁ, ଯେଉଁଟାକି ସବୁ କ୍ଷେତ୍ରରେ ଦେଖନ୍ତୁ, ଢେଙ୍କାନାଳ ଆପଣଙ୍କର ଦେଖନ୍ତୁ ଗଣ୍ଡଗୋଳ କିଏ କରିଛି, ବିଜେଡ଼ି କର୍ମୀ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲାନି, କିନ୍ତୁ ଅନ୍ୟ ଜାଗାରେ।
ଓକେ, ଧନ୍ୟବାଦ ଜୟ ସୂଚନା ପାଇଁ। ଜୟ ମହାନ୍ତି କଥା ହେଉଥିଲେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ, ଯେଉଁମାନେ କି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କର ସିଧାସଳଖ ଅଭିଯୋଗ ହେଉଛି ଯେ ବିଜେପି କର୍ମୀଙ୍କୁ ଟାର୍ଗେଟ କରାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଏଥିରେ ସିଧାସଳଖ ଶାସକ ବିଜୁ ଜନତା ଦଳର ସମ୍ପୃକ୍ତି ରହିଛି ଏବଂ ବିଜେପୁର ଗୁଳିକାଣ୍ଡରେ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାରା ରାଜ୍ୟରେ ଆଜି ବିଜେପି ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ପୁଣି ଥରେ ଫେରିବା ସେ ଖବରକୁ। ସପିଂ ମଲ୍ରେ ନୋଟିସ୍ ଲାଗିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ଭୁବନେଶ୍ୱର ବିଭିନ୍ନ ସପିଂ ମଲ୍ରେ ନୋଟିସ୍ ଲଗାଇଛି ଅଗ୍ନିଶମ ବିଭାଗ। ମଲ୍ରେ ଧନଜୀବନ ସୁରକ୍ଷିତ ନଥିବା ଦର୍ଶାଯାଇଛି। 2 ମାସରେ ସର୍ତ୍ତାବଳୀ ପୂରଣ ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ରାଜଧାନୀରେ ଥିବା ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଯାଞ୍ଚ ବେଳେ 10ରୁ 8ଟି ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଭାବରେ କାମ କରୁନଥିବା ଜଣାପଡ଼ିଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଫୋରମ୍ ମାର୍ଟ ସମ୍ମୁଖରୁ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କେତୋଟି ସପିଂ ମଲ୍ରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ଲଗାଯାଇଛି ଏବଂ ନୋଟିସ୍ରେ କ'ଣ ରହିଛି?
ଦେଖନ୍ତୁ ଶକ୍ତି ସାହି, ପ୍ରଥମ ଥର ପାଇଁ ଭୁବନେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ବିଗ୍ ବଜାରରେ ନୋଟିସ୍ ଲଗାଯାଇଛି। ନୋଟିସ୍ ଲଗାଇବାର ଉଦ୍ଦେଶ୍ୟ ଥିଲା ଯେ ବିଗ୍ ବଜାରରେ ଯେତେ ସବୁ ଫାୟାର ସେଫ୍ଟି ପ୍ରିକସନ୍ ନେବା କଥା ତାହା ନିଆଯାଇ ନାହିଁ। ଆଉ ଯେଉଁଥିପାଇଁ ଆପଣ ଦେଖିପାରୁଛନ୍ତି ସିଧାସଳଖ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କିଭଳି ଭୁବନେଶ୍ୱର ଖାରବେଳ ନଗରରେ ଥିବା ବିଗ୍ ବଜାରରେ ବର୍ତ୍ତମାନ ରେଡ୍ କରିଛି ଅଗ୍ନିଶମ ବିଭାଗ। ଆଉ ପ୍ରଥମ ଥର ପାଇଁ ଏକ ସପିଂ ମଲ୍ରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି କରିବାର ଉଦ୍ଦେଶ୍ୟ ହେଲା କିଭଳି ଭାବେ ଯେତେବେଳେ ଏଠିକି ଆସୁଛନ୍ତି ଆପଣ ଦେଖିପାରୁଛନ୍ତି ତନ ତନ ତ୍ରୁଟିକୁ ବାହାର କରିଥିଲେ ଏବଂ ତ୍ରୁଟି ମିଳିବା ପରେ ଆଜି ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ନୋଟିସ୍। ଖାରବେଳ ନଗର ବିଗ୍ ବଜାର ନୁହଁ, ଆହୁରି କିଛି ସପିଂ ମଲ୍ ଅଛି ଯୋଉଠିକି ତ୍ରୁଟି ରହିଛି ଆଉ ଯାହା ଯାହା ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ନେବା କଥା, ଯାହା ଯାହା ଫାୟାର ସେଫ୍ଟି ମେଜର ନେବା କଥା ତାହା ନିଆଯାଇ ନାହିଁ। ଆଉ ଯେଉଁଥିପାଇଁ ଆପଣ ଦେଖିପାରୁଛନ୍ତି ଫାୟାର ସେଫ୍ଟି ର ଅଗ୍ନିଶମ ବିଭାଗ ଅଧିକାରୀମାନେ ବର୍ତ୍ତମାନ ଆସିଛନ୍ତି ଆଉ ବର୍ତ୍ତମାନ ଯାହା ଯାହା ରହିବା କଥା ତାହା ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଶକ୍ତି ସାଇ।
ତ ଯାଞ୍ଚ କରାଯାଉଛି, ଯାଞ୍ଚରେ କ'ଣ କ'ଣ ଉପରେ ମୁଖ୍ୟତଃ ଫୋକସ୍ ରହୁଛି? କେଉଁ କେଉଁ ବ୍ୟବସ୍ଥା ଗୁଡ଼ିକୁ ଯାଞ୍ଚ କରାଯାଉଛି ଯେଉଁଗୁଡ଼ିକ ଅଗ୍ନି ନିରାପତ୍ତା ନିୟମ ଅଧୀନରେ ରଖାଯିବା କଥା? ପ୍ରବୀର।
ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିଗ୍ ବଜାରରୁ କିଭଳି ଭାବେ ଚାଲିଛି। ବର୍ତ୍ତମାନ ନୋଟିସ୍ ଆଜି ଲଗାଯାଇଛି। ପ୍ରଥମ ଥର ପାଇଁ ଏକ ଲଗାଯାଇଛି, ଅଗ୍ନିଶମ ବିଭାଗ ପକ୍ଷରୁ ଏ ନୋଟିସ୍ ଲଗାଯାଇଛି। କେବଳ ବିଗ୍ ବଜାର ନୁହଁ, ଆହୁରି କିଛି ସପିଂ ମଲ୍ ଅଛି ଯୋଉଠି କି ବର୍ତ୍ତମାନ ଲଗାଯିବ, ନୋଟିସ୍ ଲଗାଯିବ। ଏଥିପାଇଁ ଏହାର ଉଦ୍ଦେଶ୍ୟ ହେଲା କିଭଳି ଭାବେ ଯେଉଁମାନେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ଯେଉଁମାନେ କଷ୍ଟମର ଆସୁଛନ୍ତି, ସେମାନଙ୍କ ପାଇଁ ଫାୟାର ସେଫ୍ଟି ମେଜରମେଣ୍ଟ ଯାହା ଯାହା ନେବା କଥା, ଯାହା ଯାହା ପ୍ରିକସନ୍ ନେବା କଥା, ତାହା ନିଆଯାଇ ନାହିଁ।
ଓକେ, ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଫୋରମାଟ ସମ୍ମୁଖରୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେମାନେ ପଶିକି ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚରେ ଯେଉଁ ଯେଉଁ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ସାମ୍ନାକୁ ଆସିଛି ସେଠି ନୋଟିସ୍ ଲଗାଯାଇଛି। ଫୋରମ୍ ମାର୍ଟ ବା ବିଗ୍ ବଜାର ନୁହେଁ, ଭୁବନେଶ୍ୱର ଅନେକ ଗୁଡ଼ିଏ ଏଭଳି ସପିଂ ମଲ୍ ରହିଛି ଯେଉଁଠିକି ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଗ୍ରାହକ ଯାଉଛନ୍ତି କି ସପିଂ କରିବା ପାଇଁ, କିନ୍ତୁ ସେଠି ଯେଉଁ ମିନିମମ୍ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗୁଡ଼ିକ ପାଳନ କରାଯିବା କଥା, ଯେଉଁ ନିୟମ ଗୁଡ଼ିକ ପାଳନ କରାଯିବା କଥା, ତାହା ପାଳନ କରାଯାଉନାହିଁ ଏବଂ ସେଥିପାଇଁ 2 ମାସର ଗୋଟେ ସମୟ ଦିଆଯାଇଛି ଏବଂ ନୋଟିସ୍ ଜାରି କରାଯାଇଛି। 2 ମାସ ଭିତରେ ଯଦି ସେ ନିୟମ ଗୁଡ଼ିକ ପାଳନ କରା ନଯାଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ରେ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା କୋଦଳା ଥାନା କଞ୍ଚଣା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ତାଲା ଭାଙ୍ଗି ବ୍ୟାଙ୍କ ମଧ୍ୟକୁ ପ୍ରବେଶ କରି ଲୁଟିବାକୁ ଉଦ୍ୟମ କରୁଥିବା ବେଳେ ବିଫଳ ହୋଇଛନ୍ତି। ବ୍ୟାଙ୍କର ଆଇରନ୍ ଚେଷ୍ଟକୁ ଭାଙ୍ଗିବାକୁ ଦୁର୍ବୃତ୍ତମାନେ ଉଦ୍ୟମ କରୁଥିବା ବେଳେ ସାଇରନ୍ ବାଜିବାରୁ ଭୟରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ଆଜି ସକାଳେ ବ୍ୟାଙ୍କ କର୍ମଚାରୀ ଆସିବା ପରେ ଲୁଟ୍ ଉଦ୍ୟମ ନେଇ ଜଣାପଡ଼ିବା ପରେ ବ୍ୟାଙ୍କ ପକ୍ଷରୁ କୋଦଳା ଥାନାରେ ମାମଲା ରୁଜୁ କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ଜଳେଶ୍ୱରରେ ଅବକାରୀ ବିଭାଗର ଚଢ଼ଉ, ସେଠାରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଅଭିଯୁକ୍ତ ଶେଖ ଅଜବାହାକୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ପୁଣି ଥରେ ବାଲେଶ୍ୱରରୁ ଜବତ କରାଯାଇଛି, ତ କେବେଠାରୁ ଯେଉଁ ଗିରଫ ହୋଇଥିବା ଶେଖ ଆଜବାହା କେବେଠାରୁ ଏଭଳି କାରବାର କରୁଥିଲା ଏବଂ କେଉଁ କେଉଁମାନେ ତା ସହିତ ସମ୍ପୃକ୍ତ ଥିଲେ, କ'ଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ବିଭୂତି?
ଦେଖନ୍ତୁ ଶକ୍ତି ଭାଇ, ଆପଣ ଯୋଉ କଥା କହୁଛନ୍ତି ଯେ ବ୍ରାଉନ ସୁଗାର ଜବତ ହେଇଛି ବାଲେଶ୍ୱର ଜଳେଶ୍ୱରର, ଇଏ ହଉଛି ରାଜବାହାର ନିକଟ ଯୋଉ ଅଛି, ସେ ଯୋଉ ବ୍ୟକ୍ତି ବିଶେଷ ଥିଲେ, ସେ ଦୀର୍ଘ ଦିନ ଧରି ୱେଷ୍ଟବେଙ୍ଗଲ କଲିକତାରୁ ଏସବୁ ମାଲ ଆଣି କାରବାର କରନ୍ତି। ବ୍ରାଉନ ସୁଗାର ବିଶେଷ ଭାବେ ବାଲେଶ୍ୱର ସହରକୁ ଚାଲାଣ କରନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ତା ସପ୍ଲାଏ କରୁଥିବା ଅବକାରୀ ବିଭାଗରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଏବଂ ପ୍ରାୟ ରାତି 3ଟାରେ ତା ଘରକୁ ଚଢଉ କରିଥିଲେ ଏବଂ ଚଢଉ କରିବା ସମୟରେ ତା ଘରୁ ସେ ଲୁଚେଇ ରଖିଥିବା 20 ଗ୍ରାମ ବ୍ରାଉନ ସୁଗାର ଜବତ କଲା। ତାର ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଅବକାରୀ ବିଭାଗର ଇନ୍ସପେକ୍ଟର ଟିମ୍ ଏବଂ ସବ ଇନ୍ସପେକ୍ଟର ଆରମ୍ଭ କରି ଏକ 15 18 ଜଣିଆ ଟିମ୍ ଯାଇଥିଲେ ଏବଂ ପୋଲିସର ମଧ୍ୟ ସହାୟତା ନେଇଥିଲେ, ଯେହେତୁ ସେ ଅଞ୍ଚଳରେ ପ୍ରଭାବଶାଳୀ ଦବଦବା ବ୍ୟକ୍ତିବିଶେଷ ଥିବା ପୋଲିସ ଜାଣିପାରିଥିଲା ଏବଂ ଅବକାରୀ ବିଭାଗ ସୂଚନା ଅନୁସାରେ ତାକୁ ଚଢଉ କରିଥିଲା ଏବଂ ତା ନିକଟରୁ ଅନେକ ତଥ୍ୟ ବାହାରିଛି ଯେ ବିଶେଷ ଭାବେ ସେ କଲିକତାରୁ ଆସେ ଏବଂ ଜଳେଶ୍ୱର ଦେଇକି ତାର ଲିଙ୍କ ରାଜଧାନୀ ଭୁବନେଶ୍ୱର ଯାଏ ଲିଙ୍କ ଅଛି ଏବଂ ବିଭିନ୍ନ ଜାଗାକୁ ଚାଲାଣ କରେ, ପଡ଼ୋଶୀ ବାରିପଦା ଦେଇକି ଅନ୍ୟାନ୍ୟ ଜାଗାକୁ ଚାଲାଣ କରେ ଏବଂ ସିଏ ଥିଲା ଗୋଟେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ଯାହା ଅବକାରୀ ବିଭାଗ ସୂଚନା ମିଳିଛି। ଏବଂ ଅନେକ ଲୋକ ଯୋଉ ତାର କିଙ୍ଗପିନ୍ ରହୁଛନ୍ତି, ଯୋଉମାନେ ମୁଖ୍ୟ ପେଣ୍ଠସ୍ଥଳୀ କଲିକତା ରହୁଛି, ତାର ମୁଖ୍ୟ ମାଷ୍ଟର ମାଇଣ୍ଡ ସେଇଠି ରହି ଅପରେଟିଂ କରୁଛି। ଏମାନେ ହଉଛନ୍ତି ତାର ସୂତ୍ରଧର, ଏମାନେ ଯୋଉମାନଙ୍କ ମାଧ୍ୟମରେ ପ୍ରବେଶ କରୁଛି ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ପାଖାପାଖି ଜିଲ୍ଲାରେ ବ୍ରାଉନ ସୁଗାରକୁ ସପ୍ଲାଏ କରାଯାଉଛି। ଆପଣ ବିଶେଷ ଭାବେ କିଛି ଦିନ ପୂର୍ବରୁ ମଧ୍ୟ ସେ ଆପଣ ମନେ ଥାଇପାରେ, ଆପଣଙ୍କର ଭୁବନେଶ୍ୱରକୁ ଦିଟା ଟ୍ରେନ ଯୋଗେ ଜଳେଶ୍ୱରରୁ ଧରା ପଡିଲା, ଅବକାରୀ ଚଢଉ କରିଥିଲା, 2 ଜଣଙ୍କୁ ଜବତ କଲା। ଭୁବନେଶ୍ୱର ହଳଦୀପଦା ବସ୍ତିର 2 ଜଣ ଯୁବକ ଥିଲେ। ଏବଂ ଏଭଳି ଭାବେ ବାଲେଶ୍ୱର ଯୋଉ ରହୁଛି ପଶ୍ଚିମବଙ୍ଗ ବର୍ଡର ରହୁଛି, ସୀମାନ୍ତ ଅଞ୍ଚଳ ରହୁଛି, ଜଳେଶ୍ୱର ଭୋଗରାଇର ଅଞ୍ଚଳ ରହୁଛି, ବାଲିଆପାଳ ଅଞ୍ଚଳ ରହୁଛି, ସେଇ ଜାଗାରୁ ଅପରେଟିଂ କରାଯାଉଛି। ବିଶେଷ ଜଳପଥରେ ସେ ଆସୁଛନ୍ତି, ଅନେକ ଜାଗାରେ ସ୍ଥଳପଥରେ ଟ୍ରେନ ଯୋଗେ ମଧ୍ୟ ଆସୁଛନ୍ତି।
ତ ସେଠି ରହିକି ତାକୁ କିଭଳି ଭାବେ ଅପରେଟିଂ କରାଯିବ, କୋଉ ଜାଗାକୁ ଯିବ, ତାର ସେଠି ରହିଛି। ଏବଂ ଏହାର ମାଷ୍ଟର କିଙ୍ଗ ବାଲେଶ୍ୱର ସହର ମଧ୍ୟ ରହିଛନ୍ତି। ଏଇଭଳି ଭାବେ ବ୍ରାଉନ ସୁଗାରକୁ ପୁରାପୁରି ସାର୍କୁଲେଟ କରାଯାଉଛି ଏବଂ ଡ୍ରଗ୍ସ, ଗଞ୍ଜେଇଠୁ ଆରମ୍ଭ କରି ବ୍ରାଉନ ସୁଗାରଠୁ ଆରମ୍ଭ କରି ନିଶା ଯେତେ ଦ୍ରବ୍ୟ ରହୁଛି, କୋଟି କୋଟି ଟଙ୍କାର କାରବାର କରାଯାଉଛି। ଏବଂ ସତ୍ୟ ଆଜି ଯୋଉ ଧରାପଡି ଶେଖ ଆଜମର, ତା ନିକଟରୁ ଅନେକ ତଥ୍ୟ ପାଇଛି। ତ ଆଗାମୀ ଦିନରେ ବଡ ଧରଣର ଏକ ହେବା ସୂଚନା ମିଳୁଛି। ଅଧିକାରୀ ଯାହା ସୂଚନା ଦଉଛନ୍ତି, ପ୍ରାୟ କୋଟି କୋଟି ଟଙ୍କାର ଯୋଉ ବଡ ରାକେଟର ମାଷ୍ଟରମାଇଣ୍ଡ ଧରାଯିବା ସମ୍ଭାବନା ରହିଛି। ସେଥିପାଇଁ।
ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ଭୂଷଣ ରଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଲଗାତାର ଭାବରେ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ବା ନିଶା କାରବାର ଘଟଣା ସାମ୍ନାକୁ ଆସୁଛି ଏବଂ ପୁଣି ଥରେ ଆଉ ଏକ ନିଶା ବେପାରୀକୁ ଜବତ କରାଯାଇଛି। ତାର ସେ ଅଞ୍ଚଳରେ ପ୍ରଭାବ ଥିଲା, ପଶ୍ଚିମବଙ୍ଗରୁ ଆଣି ବ୍ରାଉନ୍ ସୁଗାର କାରବାର କରୁଥିଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଏ କରୁଥିଲା। 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ପାରଦ 8 ଡିଗ୍ରୀକୁ ଖସିବା ସମ୍ଭାବନା ରହିଛି, ଏଭଳି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ବଢ଼ୁଛି ଶୀତ। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଢେର କମ୍ ରହୁଛି। 10 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ 4ଟି ସହରରେ ଶୀତଲହରୀ ସତର୍କତା ଜାରି କରାଯାଇଛି। ସେହିପରି 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା କ୍ରମଶଃ ଦୁର୍ବଳ ହେବା ସହ ଶୀତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତୀର୍ଥ ଭ୍ରମଣ ସାରି ଫେରୁଛନ୍ତି ବରିଷ୍ଠ ନାଗରିକ। ଆଜି ଦିନ 12ଟାରେ ଏହି ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବ। ତୀର୍ଥଯାତ୍ରୀଙ୍କୁ ପାଛୋଟି ନେବାକୁ ସେମାନଙ୍କ ସମ୍ପର୍କୀୟମାନେ ଷ୍ଟେସନରେ ଅପେକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ତୀର୍ଥଯାତ୍ରୀ ଯୋଜନାରେ ଗତ 4 ତାରିଖରେ ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାର 974 ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତର ବିଭିନ୍ନ ତୀର୍ଥସ୍ଥଳ ଭ୍ରମଣରେ ଯାଇଥିଲେ। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତିରୁପତି ଓ ଭେଲୋର ଭ୍ରମଣ କରି ସେମାନେ ଫେରିଛନ୍ତି। ତ କିଛି ସମୟ ପରେ ଫେରିବେ ବରିଷ୍ଠ ନାଗରିକମାନେ, କିନ୍ତୁ ତାଙ୍କର ସମ୍ପର୍କୀୟମାନେ ଅପେକ୍ଷା କରି ରହିଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନରେ ଏବଂ ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ତ ଶକ୍ତିଧର, ବରିଷ୍ଠ ନାଗରିକମାନେ ଯେଉଁମାନେ ଫେରିବାକୁ ଯାଉଛନ୍ତି, ତ ତାଙ୍କୁ ଅପେକ୍ଷା ପାଇଁ ସମ୍ପର୍କୀୟମାନେ ଯେଉଁମାନେ ଆସିଛନ୍ତି, କେତେ ସେମାନଙ୍କ ଭିତରେ ଖୁସି ଅଛି, କେତେ ଉତ୍ସୁକତା ରହିଛି ନିଜର ଲୋକଙ୍କୁ, ନିଜର ଯେଉଁମାନେ ବରିଷ୍ଠ ରହିଛନ୍ତି ପରିବାରର, ସେମାନଙ୍କୁ ପୁଣି ଥରେ ପାଛୋଟି ନେବା ପାଇଁ ଘରକୁ? କ'ଣ ରହିଛି ପରିବେଶ ପୁରାପୁରି ଷ୍ଟେସନ ପରିସରରେ?
ଆଉ ଟିକେ ଡିଷ୍ଟାନ୍ସରେ, ହଁ, ବୁଲେଇ, ମୁଁ ଆପଣଙ୍କ ପାଖକୁ ବୁଲେଇ।
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଯେହେତୁ ଗତ 4 ତାରିଖରେ ଏ ଯେଉଁ ସ୍ପେଶାଲ ଟ୍ରେନ୍ ଯାଇଥିଲା ତୀର୍ଥଯାତ୍ରୀଙ୍କୁ ନେଇକି, ବରିଷ୍ଠ ନାଗରିକମାନଙ୍କୁ ନେଇକି ଦ୍ୱିତୀୟ ପର୍ଯ୍ୟାୟରେ ତିରୁପତି ଏବଂ ଭେଲୋର ଯାଇଥିଲେ। ପ୍ରାୟ 1000 ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ପ୍ରାୟ 1000 ତୀର୍ଥଯାତ୍ରୀ ଯାଇଥିଲେ ବରିଷ୍ଠ ନାଗରିକମାନେ। ଆଜି ସେମାନେ ଫେରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 6 ଦିନର ତୀର୍ଥଯାତ୍ରା ପରେ ଆଜି ସେମାନେ ଫେରୁଛନ୍ତି। ନିଶ୍ଚିତ ଭାବେ ସେମାନଙ୍କର ପରିବାର ବର୍ଗ ସେମାନଙ୍କ ମଧ୍ୟରେ ନୂତନ ଉତ୍ସାହ ଅଛି, ଯେହେତୁ 6 ଦିନ ପରେ, ଦୀର୍ଘ 6 ଦିନ ପରେ ନିଜର ଯେଉଁ ବୃଦ୍ଧ ପିତାମାତା ବର୍ତ୍ତମାନ ଫେରୁଛନ୍ତି। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ଟ୍ରେନ୍ ଥିଲା ପଲାସା ଷ୍ଟେସନ ବର୍ତ୍ତମାନ ଛାଡ଼ି ସାରିଛି, ଆଉ କିଛି ସମୟ ପରେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ବ୍ରହ୍ମପୁର ମହାନଗର ନିଗମର ମଧ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଏ ଯେଉଁ ତୀର୍ଥଯାତ୍ରୀମାନେ ଫେରିକି ଆସିବେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଠାରେ 4 ନମ୍ବର ପ୍ଲାଟଫର୍ମରେ ଅଛନ୍ତି। ଆଉ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ରାୟଗଡ଼ା ଏବଂ କୋରାପୁଟର ଯେଉଁମାନେ ତୀର୍ଥଯାତ୍ରୀ ଥିଲେ ସେମାନେ ବିଜୟନଗରମରେ ଏବଂ ପଲାସରେ ମଧ୍ୟ କିଛି ତୀର୍ଥଯାତ୍ରୀ ଓହ୍ଲାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ଟୁରିଷ୍ଟ ଅଫିସର ମଧ୍ୟ ଅଛନ୍ତି ସନାତନ ବାବୁ। କ'ଣ କହିବା ଆଜ୍ଞା, କ'ଣ ପ୍ରସ୍ତୁତି ଚାଲିଛି ଏଇଠି ଯେଉଁ ତୀର୍ଥଯାତ୍ରୀମାନେ ଫେରି ସେମାନଙ୍କୁ ସ୍ୱାଗତ କରିବା ପାଇଁ?
ତ ଆମ ଗଞ୍ଜାମ ଜିଲ୍ଲା 10ଟି ଜିଲ୍ଲାର ଯେଉଁ ତୀର୍ଥଯାତ୍ରୀମାନେ ଯେଉଁ ଯାତ୍ରାରେ ଯାଇଥିଲେ, ବର୍ତ୍ତମାନ ସେମାନେ ଫେରୁଛନ୍ତି। ବର୍ତ୍ତମାନ ପଲାସା ଷ୍ଟେସନରୁ ଟ୍ରେନ୍ ଛାଡ଼ିଛି। ସେମାନଙ୍କ ପାଇଁ ମାନେ welcome କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସଜାଗ ଅଛନ୍ତି। ତ ଆମର ଗଞ୍ଜାମ ଜିଲ୍ଲାର ସବୁ 22ଟା ବ୍ଲକରୁ ମଧ୍ୟ ସମସ୍ତ ଭେହିକାଲ ଆସିକି ପହଞ୍ଚି ଯାଇଛି। ତା ସହିତ ଯେଉଁ 8ଟି ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ମୁଁ ଏତିକି ସୂଚନା ଦେବାକୁ ଚାହୁଁଛି ଯେ ଯେଉଁ କୋରାପୁଟ ଯେଉଁ ତୀର୍ଥଯାତ୍ରୀମାନେ ଯାଇଥିଲେ ସେମାନେ ବିଶାଖାପାଟଣା ଓହ୍ଲାଇଛନ୍ତି ଏବଂ ପଲାସାରେ ରାୟଗଡ଼ା ଜିଲ୍ଲାବାସୀ ଓହ୍ଲାଇଛନ୍ତି। ବାକି ସମସ୍ତ ଜିଲ୍ଲାର ବ୍ରହ୍ମପୁର ଷ୍ଟେସନ ଓହ୍ଲାଇ ସାରିଲା ପରେ ସେମାନେ ନିଜର ଗନ୍ତବ୍ୟ ସ୍ଥାନକୁ ଫେରିବା ପାଇଁ ବୋଲି ସବୁ ବ୍ୟବସ୍ଥା ଆମେ କରିସାରିଛୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଗଞ୍ଜାମ ଜିଲ୍ଲା ଟୁରିଷ୍ଟ ଅଫିସରଙ୍କ ଠାରୁ, ଯେମିତିକି 8ଟି ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲାର ମଧ୍ୟ ଅଧିକାଂଶ ପ୍ରାୟ 400ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ବରିଷ୍ଠ ନାଗରିକମାନେ ଯାଇଥିଲେ, ଆଜି ଫେରୁଛନ୍ତି ସେମାନେ। ତ ସେମାନେ ଏଇଠି ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ନିଜ ଘର ବାହାରେ ପହଞ୍ଚିବା ପାଇଁ, ନିଜ ଅଞ୍ଚଳରେ ପହଞ୍ଚିବା ପାଇଁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବେ ସମସ୍ତେ ଚାହିଁ ରହିଛନ୍ତି କି କେଉଁ ସମୟରେ ଟ୍ରେନ୍ ଫେରିବ, ସ୍ପେଶାଲ ଟ୍ରେନ୍ ଫେରିବ ଏବଂ ସମସ୍ତଙ୍କୁ ସୁରୁଖୁରୁରେ ତାଙ୍କ ଘର ନିକଟରେ ଯାଇ ପହଞ୍ଚାଇବେ। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଭୁବନେଶ୍ୱର, କ୍ଷମା କରିବେ, ବ୍ରହ୍ମପୁର ରେଳ ଷ୍ଟେସନରେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ବରିଷ୍ଠ ନାଗରିକମାନଙ୍କୁ ପୁଣି ଥରେ ପାଛୋଟି ନେବା ପାଇଁ ନା କେବଳ ପ୍ରଶାସନ ବରଂ ସେମାନଙ୍କର ପରିବାର ଲୋକେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ଟ୍ରେନ୍ଟି ଆସି ଲାଗିବ। 4 ତାରିଖରୁ ସେମାନେ ଯାଇଥିଲେ ତୀର୍ଥଯାତ୍ରା କରିବା ପାଇଁ, ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ ଏବଂ ସେମାନେ ଏବେ ଫେରୁଛନ୍ତି। ଆଜି ତାଙ୍କୁ ପାଛୋଟି ନେବା ପାଇଁ ସମସ୍ତଙ୍କ ମନରେ ଆନନ୍ଦ। ବ୍ରହ୍ମପୁର ସହରଠାରୁ ମାତ୍ର 600 ମିଟର ଦୂରରେ ହେଲେ ଏଠାରେ ରହିଛି ତୀବ୍ର ପାନୀୟ ଜଳ ସମସ୍ୟା। ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ବଢ଼ୁଛି ଅସାମାଜିକଙ୍କର ଦୌରାତ୍ମ୍ୟ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଲୋଚାପଡ଼ା ପଞ୍ଚାୟତରେ ପହଞ୍ଚି ନାହିଁ ବିକାଶ।
ବ୍ରହ୍ମପୁର ମହାନଗରରୁ ମାତ୍ର ଅଧ କିଲୋମିଟର, କିନ୍ତୁ ମିଳିନି ମୌଳିକ ସୁବିଧା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଲୋଚାପଡ଼ା ପଞ୍ଚାୟତର କଥା। ଏଠାରେ ବସବାସ କରନ୍ତି 11,000 ଲୋକେ, ହେଲେ ଲୋକଙ୍କୁ ମିଳୁନାହିଁ ସ୍ୱଚ୍ଛ ପାନୀୟ ଜଳ। ଗାଁରେ ଷ୍ଟ୍ରିଟ୍ ଲାଇଟ୍ଟିଏ ନାହିଁ। ଅନ୍ଧକାରର ସୁଯୋଗ ନେଇ ଅପରାଧୀ ଗୋଷ୍ଠୀ ମଧ୍ୟ ବେଶ୍ ସକ୍ରିୟ।
ହଁ, ଏଇଠି ସରପଞ୍ଚ କୁହାହେଇଛି, ଲେଖିକିରି ଦିଆହେଇଛି, ଆସୁଛନ୍ତି, କିନ୍ତୁ ହଁ କରି ଦେଖିଦେଇ ପଳେଇ ଯାଉଛନ୍ତି, କରୁନାହାନ୍ତି। ଆମର ପିଲାମାନେ ଟ୍ୟୁସନ୍ ସ୍କୁଲ ଗଲାବେଳେ ଏଇ ଡ୍ରେନ୍ ପାଣି ଚକୁଡ଼ିକିରି ଜାନା ଆନା କରୁଛନ୍ତି। ଇଆଡ଼େ ଲାଇଟ୍ ନାହିଁ, ପାଣି ନାହିଁ, ସବୁଥିରେ ଆମର ଏଇଠି ଅସୁବିଧା।
ସେ ବୋଲେ ଏ ଡ୍ରେନ୍ ପାଣି ରୋଡ଼କୁ ବୋଲି ଭାସୁଥିଲା, ଏବେ ଖରା ହେବାରୁ ଟିକେ ଶୁଖିଛି। ଆଉ କିଛି ଡ୍ରେନ୍ର ସୁବିଧା ନାହିଁ, ପାଣିର ସୁବିଧା ନାହିଁ କି ଲାଇଟ୍ ଫାଇଟ୍ କିଛିର ସୁବିଧା ନାହିଁ। ଆଉ ଡଷ୍ଟବିନ୍ ବି ମାଗିଛୁ, ସରପଞ୍ଚ ଆମକୁ ଦେଇନାହାନ୍ତି କିଛି।
ସ୍ଥାନୀୟ ସମସ୍ୟା ନେଇ ଅତୀତରେ ହୋଇଥିଲା ରାସ୍ତାରୋକ ଆନ୍ଦୋଳନ, ହେଲେ ପ୍ରଶାସନର ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ସେପଟେ ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି ପୁଣି ମିଳିଛି ପ୍ରତିଶ୍ରୁତି।
ଅତ୍ୟନ୍ତ ଦୁଃଖର ବିଷୟ ଆଜ୍ଞା, 11,000 ଲୋକ ଏଠି ଅଛନ୍ତି, ଆ ପ୍ରତି ପ୍ରଶାସନର ଆଦୌ ବି ନଜର ନାହିଁ। ବିଡ଼ିଓଙ୍କୁ ଜଣାହେଉଛି, ବିଡ଼ିଓ ନିଜେ ଆସୁଛନ୍ତି, ତହସିଲଦାର ମାନେ ବି ଜଣାହେଉଛି ରାସ୍ତାଘାଟ ପାଇଁ, ସବ୍ କଲେକ୍ଟର ବି ଏଠି ଆସିଥିଲେ। ଏ ନାଳ ସମସ୍ୟା ପାଇଁ ଗୋଟେ ବଡ଼ ଆନ୍ଦୋଳନ କରାଯାଇଥିଲା ସାର୍। ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ହେଇଗଲା, ସବ୍ କଲେକ୍ଟର ଜବାବ ଦେଲା ସତ୍ତ୍ୱେ ବି କାମ ହୋଇପାରୁନି।
ତ ଡ୍ରେନ୍ ପାଇଁ ଫାର୍ଷ୍ଟ ଆମେ ତାଙ୍କ ଲେଆଉଟ୍ ଆମେ ଚେକ୍ କରିଦେବା, କ'ଣ ଆପ୍ରୁଭ୍ ହେଇଛି, କନଭର୍ସନ୍ସ ବଗେରା କ'ଣ ଷ୍ଟାଟସ୍ ଅଛି। ଯଦି ଲେଆଉଟ୍ ଅନୁସାରେ ଯେଉଁଠି ତାଙ୍କ ଯଦି ଡେଜିଗ୍ନେଟେଡ୍ ପ୍ଲେସ୍ ଥିବ for drain and connection to the master drain, accordingly କେମିତି କ'ଣ କରିହେବ, ଆମେ ଡେଫିନେଟଲି ତାଙ୍କର ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍ସ ଆଉ ବିଡ଼ିଓ ସହିତ ବସିକି what is the fund available ଆଉ କ'ଣ କରିହେବ, immediately will definitely work out for the concerned GP.
Brahmapur ସହରରୁ ମାତ୍ର 600 ମିଟର ଦୂର ଲୋଚାପଡ଼ା ବାସିନ୍ଦାଙ୍କ ପାଇଁ ଅପହଞ୍ଚ ପ୍ରଶାସନ। ଗଞ୍ଜାମ ଜିଲ୍ଲା ଲୋଚାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସେ ସଂଗ୍ରହ କରିପାରିଛନ୍ତି 4000ରୁ ଅଧିକ ଖବରକାଗଜ, 1000ରୁ ଅଧିକ ଡାକ ଟିକେଟ୍, 700ରୁ ଅଧିକ ମେଘଦୂତ ପୋଷ୍ଟକାର୍ଡ, 5000ରୁ ଅଧିକ ଦିଆସିଲ ଖୋଳର ସେ ମଧ୍ୟ ସଂଗ୍ରାହକ। ତାଙ୍କ ନାଁ ଲିମ୍କା ରେକର୍ଡସରେ ସ୍ଥାନିତ ହୋଇପାରିଛି। ବିଶେଷ ରିପୋର୍ଟରେ ଭେଟିବା କେନ୍ଦୁଝରର ବିରଳ ସଂଗ୍ରାହକ ସୁଜିତ ପଟ୍ଟନାୟକଙ୍କୁ।
ଚନ୍ଦ୍ରରେ ମଣିଷର ପାଦ ଥାପିବା ହେଉ ଅବା ଗାନ୍ଧିଜୀଙ୍କ ମୃତ୍ୟୁ ଦିନର ଶୋକ, ବିଶ୍ୱଯୁଦ୍ଧର ଭୟାନକ ଦୃଶ୍ୟ ହେଉ ବା ଆତଙ୍କବାଦୀଙ୍କ ପାର୍ଲାମେଣ୍ଟ ଆକ୍ରମଣର ଭୟାବହତା ଦିନର ଖବରକାଗଜ, ଏସବୁ ସ୍ମୃତିକୁ ଅତି ଯତ୍ନର ସହ ସାଇତି ରଖିଛନ୍ତି କେନ୍ଦୁଝରର ସୁଜିତ ପଟ୍ଟନାୟକ। କେବଳ ଏତିକି ନୁହେଁ, ତାଙ୍କ ନିକଟରେ ରହିଛି 1000ରୁ ଅଧିକ ଡାକଟିକଟ, 700ରୁ ଅଧିକ ମେଘଦୂତ ପୋଷ୍ଟକାର୍ଡ ଓ 5600 ଦିଆସିଲି ଖୋଳ, ଯେଉଁଥିରେ 40ଟି ଦେଶର ଖବରକାଗଜ ଓ 1100ଟି ବିଦେଶର ଦିଆସିଲି ଖୋଳ ବି ରହିଛି।
ମୁଁ ଏଇ ସଂଗ୍ରହ 1985 ମସିହାରୁ ଆରମ୍ଭ କରିଛି। ଏଥିରେ ଦିଆସିଲି ଖୋଳ, ଖବରକାଗଜ, ଷ୍ଟାମ୍ପ, କଏନ୍ ଆଉ ଆପଣଙ୍କର ମେଘଦୂତ ପୋଷ୍ଟ କାର୍ଡ଼ ରହିଛି। ଖବରକାଗଜ ବିଶେଷ ଗୁରୁତ୍ୱ ରହିଛି କ'ଣ କି, ଏଥିରେ ମୁଁ 4000 ପ୍ରକାର ସଂଗ୍ରହ କରିପାରିଛି। ସେଥିରେ ରହିଛି ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ, man and moon, British world war specialist ମୋ ପାଖରେ ଅଛି। ମୁଁ ଭାବୁଛି ଓଡ଼ିଶାରେ ଏହା କାହା ପାଖରେ ନାହିଁ।
ଯଦିଓ ସେ ଜଣେ ସାହିତ୍ୟିକ ନୁହନ୍ତି, ସାହିତ୍ୟ ପ୍ରତି ତାଙ୍କର ଖୁବ୍ ଆଗ୍ରହ ରହିଛି, ଆଦର ରହିଛି। ଜଣେ ବିମୁଗ୍ଧ ପାଠକ କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ତେଣୁ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ଏଭଳି ଜଣେ କେନ୍ଦୁଝରର ନିଆରା ମଣିଷ, ଯିଏକି ପୁରାତନ ଜିନିଷକୁ ସଂଗ୍ରହ କରି ରଖିଦେଉଛନ୍ତି ଆଗାମୀ ପିଢ଼ି ପାଇଁ, ଯାହା ଆଗାମୀ ଦିନରେ ଗବେଷକମାନଙ୍କୁ ବେଶ ସହାୟକ ହେବ।
କେନ୍ଦୁଝର ପୁରୁଣା ସହରର ସୁରେନ୍ଦ୍ରନାଥ ପଟ୍ଟନାୟକ ଓ ଲକ୍ଷ୍ମୀପ୍ରିୟାଙ୍କ ପୁତ୍ର ହେଉଛନ୍ତି ସୁଜିତ। 20 ବର୍ଷର ସାମ୍ବାଦିକତା ପରେ ସେ 1985 ମସିହାରେ ଏହି ସଂଗ୍ରହ କାର୍ଯ୍ୟ ଆରମ୍ଭ କରିଥିଲେ। ବିଜୁ ପଟ୍ଟନାୟକଙ୍କ ରଚିତ ବୁଲାନିଶା, ଖାନ୍ନା କମିଶନଙ୍କ ରିପୋର୍ଟ, ଓଟିଏମ୍ ସ୍ମରଣିକା ପରି ବିରଳ ପୁସ୍ତକର ସେ ହେଉଛନ୍ତି ସଂଗ୍ରାହକ। ତାଙ୍କ ବିରଳ ସଂଗ୍ରହ ଗବେଷକ ଓ ଆଗାମୀ ପିଢ଼ି ପାଇଁ ସହାୟକ ହେବ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ସେ ଯେଉଁ 40ଟା ଦେଶର ଖବରକାଗଜ ସଂଗ୍ରହ କରିଛନ୍ତି, ଏଇଟା ଗୋଟେ ଗିନିସ୍ ରେକର୍ଡ ହେଇପାରିବ। ଏବଂ ଆସନ୍ତାକାଲି ସେ ଯେଉଁ ଖବରକାଗଜ ସଂଗ୍ରହର ପ୍ରଦର୍ଶନୀ କରିବେ ବୋଲି ଯାହା ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସେ କହୁଥିଲେ ଯେ କାଲି ବିଭିନ୍ନ ପୁରାତନ ଖବରକାଗଜ ସଂଗ୍ରହ ସେଠି ଏକ୍ଜିବିଟ୍ କରାଯିବ ଏବଂ ଯାହାକି 200ରୁ ଅଧିକ ସଂଖ୍ୟକ ଅଛି। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନତା ହେବା ପୂର୍ବର ଖବରକାଗଜ ଗୁଡ଼ିଏ ତାଙ୍କ ସଂଗ୍ରହରେ ପାଇଛି।
କର୍ଣ୍ଣର ରହିଛି, ଯେଉଁଠିକି ଇଣ୍ଟେଲେକ୍ଚୁଆଲ ମାସ୍ମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ ଆଉ ଗୋଟେ ଉପାଦେୟ କର୍ଣ୍ଣର ଇଏ ନିଶ୍ଚିତ ଭାବରେ। କାରଣ ଶ୍ରୀଯୁକ୍ତ ସୁଜିତ ପଟ୍ଟନାୟକ ମହୋଦୟ ଏକ୍ରସ୍ ଦି ୱାର୍ଲଡ ଆମର 40ଟା କଣ୍ଟ୍ରିର ଏଠି ବର୍ତ୍ତମାନ ଆଜିର ଖବରକାଗଜ ରହିଛି ବିଭିନ୍ନ ସମୟର, ଏବଂ ତା ଜରିଆରେ ଇତିହାସକୁ ଆମେ ଆଲୋଚନା କରିପାରିବା, ଗବେଷଣା କରିପାରିବା।
କେନ୍ଦୁଝରର ବିରଳ ସଂଗ୍ରାହକ ସୁଜିତ ପଟ୍ଟନାୟକ, ଯାହାଙ୍କ ନିକଟରେ ସଜୀବ ହୋଇଉଠେ ଇତିହାସର ପୃଷ୍ଠା, ଯାହାଙ୍କ ବିରଳ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। କେନ୍ଦୁଝର ଅଭୟଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରକୃତିର ବୈଚିତ୍ର୍ୟ ମୟୂରଭଞ୍ଜର ଶିମିଳିପାଳ। ଜାତୀୟ ଉଦ୍ୟାନ ଶିମିଳିପାଳକୁ ଦେଖିବା ଲାଗି କାହିଁ କେତେ ଦୂରରୁ ଆସୁଛନ୍ତି ପର୍ଯ୍ୟଟକ। ଏହାର ମନୋରମ ଦୃଶ୍ୟରାଜି, ଝରଣା, ହାତୀ ସତରେ ମନୋରମ। ଟୁରିଷ୍ଟ ସ୍ପଟରେ ଯିବା ଶିମିଳିପାଳକୁ।
ପ୍ରକୃତିର ଗନ୍ତାଘର ଶିମିଳିପାଳ। ଅପୂର୍ବ ବନରାଜି ସହ ସୁଶୀତଳ ପରିବେଶ। ଜଙ୍ଗଲର ଶୋଭା ବାନ୍ଧି ରଖିଥାଏ ପର୍ଯ୍ୟଟକଙ୍କୁ। ପର୍ଯ୍ୟଟନ ଋତୁରେ ଏଠି ଲାଗେ ପର୍ଯ୍ୟଟକଙ୍କ ଗହଳି। ମୟୂରଭଞ୍ଜର ଗର୍ବ ଶିମିଳିପାଳ। ଶହ ଶହ ଏକର ପରିମିତ ଏହି ବନଖଣ୍ଡରେ ଆଶ୍ରିତ ନାନା ପ୍ରକାର ଜୀବଜନ୍ତୁ। ବୃକ୍ଷରାଜିର ଗହଣରେ ସୁଉଚ୍ଚ ପାହାଡ଼ରୁ ପ୍ରବାହିତ ଝରଣାର ମନୋରମ ଦୃଶ୍ୟ ସତରେ ମନ୍ତ୍ରମୁଗ୍ଧ କରେ ଦର୍ଶକଙ୍କୁ। ଶିମିଳିପାଳକୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଲାଗି ନିଆଯାଇଛି ପଦକ୍ଷେପ।
ମୟୂରଭଞ୍ଜ ଜିଲ୍ଲାରେ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ଅଛି। ଏତଦ୍ ବ୍ୟତୀତ ଆମର ଅନ୍ୟାନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ସେ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ବହୁ ପର୍ଯ୍ୟଟକ, ଆମର କେବଳ ଦେଶୀୟ ପର୍ଯ୍ୟଟକ ନୁହନ୍ତି, ବିଦେଶୀ ପର୍ଯ୍ୟଟକ ମଧ୍ୟ ବହୁତ ସମୟରେ ଆସୁଛନ୍ତି ଏହି ପରିଭ୍ରମଣରେ।
ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତି ଟୁରିଷ୍ଟମାନଙ୍କୁ ଦେଇହେବ, ଯେମିତି ଗୋଟେ ଭେହିକାଲ୍ ପାର୍କିଂ ସ୍ପେସ୍ ରହିଲା, ଫ୍ରି ମୁଭମେଣ୍ଟ ପାଇଁକି ରହିଲା, ପାଥୱେଜ୍ ରହିଲା ଏବଂ ଆପଣ କେତେଟା ସ୍ଥାନରେ ପିଣ୍ଡି ଫିଣ୍ଡିର ବ୍ୟବସ୍ଥା ମଧ୍ୟ କରାଯାଉଛି with provision for drinking water facilities so that people can have a pleasant stay and both visit at these tourist places.
ଶିମିଳିପାଳରେ ପ୍ରବେଶ କରିବା ନେଇ ପର୍ଯ୍ୟଟକଙ୍କୁ କରାଯାଇଥାଏ ସଚେତନ। ନିର୍ଦ୍ଦିଷ୍ଟ ସମୟରେ ପ୍ରବେଶ କରିବା ଏବଂ ଠିକ୍ ସମୟରେ ବାହାରିବାର ନିୟମ ବି ଅଛି। କୁଆଁରୀ, ଜାମୁଆଣୀ, ଗୁଡ଼ୁଗୁଡ଼ିଆ କିମ୍ବା ରାମତୀର୍ଥରେ ରାତ୍ରି ଯାପନର ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ।
ଏହି ବର୍ଷ ଆମର ଚାରୋଟି ସ୍ଥାନରେ ଯଥା ରାମତୀର୍ଥ, କୁମାରୀ, ଗୁଡ଼ଗୁଡ଼ିଆ, ଜାମୁଆଣୀରେ ରାତ୍ରିଯାପନର ବ୍ୟବସ୍ଥା କରାଯାଇଛି। ଆଉ ଡେ ଟୁରିଷ୍ଟଙ୍କ ପାଇଁ ଆମର ଦୁଇଟି ଗେଟ୍ ଏଣ୍ଟ୍ରି ଯେଉଁଟା ଓପନ୍ ରୁହେ, ସେଇଟା ହେଉଛି ପିଠାପଟା ଗେଟ୍, ଯେଉଁଟା ବାରିପଦା ଟୁରିଷ୍ଟ ଯାଇପାରନ୍ତି। ଆଉ ଆପଣଙ୍କ ଯଶୀପୁରର ଆମ କାଳିକା ପ୍ରସାଦ ଗେଟ୍ ଦେଇକି ଟୁରିଷ୍ଟ ଆସନ୍ତି।
ଅଭୟାରଣ୍ୟ ଭିତରେ ପର୍ଯ୍ୟଟକଙ୍କ ଦୃଷ୍ଟିରେ ପଡ଼ନ୍ତି ହାତୀ। ସତରେ ସେ ଦୃଶ୍ୟ ଭାରି ରୋମାଞ୍ଚକର। ଶିମିଳିପାଳ ଭିତରେ ଅର୍କିଡର ଦୃଶ୍ୟ ବି ଖୁବ୍ ମନୋରମ। ଭୋଜିର ମଉଜ ଭିତରେ ଲୀନ ହୋଇଥାନ୍ତି ପର୍ଯ୍ୟଟକ।
ପର୍ଯ୍ୟଟକମାନଙ୍କ ପାଇଁ ଯଥେଷ୍ଟ ଯତ୍ନବାନ ଅଛନ୍ତି ଶିମିଳିପାଳ ଅଥରିଟି, କାହିଁକିନା ଆମର ତାଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ପର୍ଯ୍ୟଟନ ରୁଟ୍ରେ ମିଡୋ ମ୍ୟାନେଜମେଣ୍ଟ କରାଯାଇଛି, ଅର୍କିଡାରିୟମ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଆହୁରି ତା ଉନ୍ନତିକରଣ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା 4 ଲକ୍ଷ ଟଙ୍କା ବ୍ୟୟ ବ୍ୟବସ୍ଥା କରାଯାଇଛି।
ଶିମିଳିପାଳ ଦେଖିବା ଲାଗି କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ପର୍ଯ୍ୟଟକ। ଏଥିପାଇଁ ହୋଟେଲ ବ୍ୟବସାୟ ବି ଭଲ ଚାଲିଥାଏ।
ଜିଲ୍ଲାର ଅର୍ଥନୀତି ହିସାବରେ ତ ବହୁତ ଭଲ ମାନେ ଡେଭଲପ୍ କରିଛି ଏବଂ ବହୁତ କିଛି ଫ୍ଲୋ ଅଛି। ମୋ ହୋଟେଲ ନୁହେଁ, ବିଶେଷ ଆଉ ସବୁ ଯେତିକି ଅନ୍ୟ ହୋଟେଲ ଅଛି, ସବୁ ହୋଟେଲରେ ବେଙ୍ଗଲୀ ଟୁରିଷ୍ଟ ଏ ବର୍ଷ ଟିକେ ବେଶୀ ଦେଖିବାକୁ ଟିକେ ମାନେ ମିଳୁଛି। ଏବଂ ଆମର ହୋଟେଲ ଅକୁପେନ୍ସି ଯାହା ରୁମ୍ ଅଛି, ଆମେ 90% ଆମେ ଅକୁପେନ୍ସି ଆମର ଏଠି ପୁରା ଫୁଲି ଅଛି।
ଶିମିଳିପାଳ ଯାଇଥିବା ପର୍ଯ୍ୟଟକ ଦେବକୁଣ୍ଡ, ଭୀମକୁଣ୍ଡ, ରାମତୀର୍ଥ ଏବଂ ଖିଚିଂ ମନ୍ଦିର ମଧ୍ୟ ଯାଇଥାନ୍ତି। ମୟୂରଭଞ୍ଜ ଶିମିଳିପାଳରୁ ରାଧାଶ୍ୟାମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଗଙ୍ଗାଲୁର ଥାନା ଅଞ୍ଚଳରେ ଯବାନମାନଙ୍କର ମାନବପଣିଆ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯବାନମାନେ ଜଙ୍ଗଲ ଭିତରେ ବୋମା ବିସ୍ଫୋରଣରେ ଆହତ ହୋଇଥିବା ଦୁଇ ମହିଳାଙ୍କୁ ସହାୟତା କରିଛନ୍ତି। ଯବାନମାନେ ପ୍ରଥମେ ବାଉଁଶ ବ୍ୟବହାର କରି ଷ୍ଟ୍ରେଚର ନିର୍ମାଣ କରିଥିଲେ। ଏହାପରେ ତା ଉପରେ ମହିଳାଙ୍କୁ ବୋହି ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ମହିଳାଙ୍କୁ ବୋହି ନେବା ବେଳେ ପୁଣି ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ କିଛି ଯବାନ ଆହତ ହୋଇଥିଲେ। ହେଲେ ସେମାନେ ହାର ମାନିନଥିଲେ ଆଉ ମହିଳାଙ୍କୁ ବୋହି ନେଇ ଗଙ୍ଗାଲୁର ଚୌକରେ ପହଞ୍ଚିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ଡାକ୍ତରଖାନାକୁ ପଠାଯାଇଥିଲା।
इनकाउंटर के बाद में डेड बॉडी लेके हमारी पुलिस पार्टी आई थी। तो कल दिन भर कई जगह पे प्रेशर आईडी में हमारे जवान को मारने की नीयत से जगह जगह प्रेशर आईडी लगा हुआ था और इसमें गांव वाले ही दो महिलाएं, वहाँ बुर्जी पुसनार की दो महिलाएं इस प्रेशर आईडी की चपेट में आके बुरी तरीके से घायल हुई थी और उन दोनों महिलाओं को जो घायल हुए थे वहाँ पे कोई नहीं था, तो हमारे जवानों ने ही उनको फर्स्ट रेस्क्यू किया, उनको पानी पिलाया, बल्कि उनको ढो के भी लाने की तैयारी कर रहे थे। इसी बीच में उनको लाने के इसमें हमारे जवान प्रेशर आईडी की चपेट में आए थे और यदि हम गांव वालों के साथ या महिलाओं के साथ इस प्रकार के करते तो निश्चित रूप से यह पुलिस का रोल अलग होता।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଯେଉଁଭଳି ଭାବରେ ଯବାନମାନେ ଏଭଳି ମାନବିକତାର ପରିଚୟ ଦେଇଛନ୍ତି, ଏ ଘଟଣା ପରେ କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଶକ୍ତି, ଯୋଉ ଘଟଣାଟା ଘଟିଛି, ଗୋଟେ ଯବାନ ମାନେ ଯେ କେବଳ ଖାଲି ମାଓବାଦୀ ସହ ଲଢନ୍ତି ନାହିଁ, ଏମାନେ କିଛି ଏଭଳି କିଛି ସାମାଜିକ କାର୍ଯ୍ୟ କରନ୍ତି, କିଛି ମାନବିକତା କାର୍ଯ୍ୟ ମଧ୍ୟ କରନ୍ତି, ଯାହାର ଗୋଟେ ଉଦାହରଣ ଦେଖେଇଛନ୍ତି ବିଜାପୁର ଜିଲ୍ଲାର ଯୋଉ ଘଟଣାଟି ଗତ ଶନିବାର ଦିନ ଘଟିଥିଲା। ଏବଂ ସେଇ ଘଟଣାରେ ଯେତେବେଳେ ଯବାନ ମାନେ ଯାଇଥିଲେ ଜଙ୍ଗଲକୁ ଅପରେସନ କରି ଫେରୁଥିଲେ, ସେ ଟାଇମରେ ବ୍ଲାଷ୍ଟ ହେଇଥିଲା, ଆଇଡି ବ୍ଲାଷ୍ଟ ହେଇଥିଲା, ଯାହାଫଳରେ ଯବାନ ମାନେ ବଞ୍ଚି ଯାଇଥିଲେ, କିନ୍ତୁ ଦୁଇ ମହିଳା, ସାଧାରଣ ସ୍ଥାନୀୟ ମହିଳା ଦୁଇ ଜଣ ଗୁରୁତର ହେଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ଯବାନ ମାନେ ତାଙ୍କୁ ଗୋଟେ ବୋହିକିରି ଆଣିଥିଲେ ଜଙ୍ଗଲରୁ ପର୍ଯ୍ୟନ୍ତ। ତେଣୁକରି ଏଇ ଘଟଣାଟା ନିଶ୍ଚିତ ଭାବରେ ଗୋଟେ ମାନବିକତା ପରିଚୟ ଏବଂ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ ମଧ୍ୟ କରାଯାଇଛି। ଶକ୍ତି।
ଧନ୍ୟବାଦ ଈଶ୍ୱର ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯବାନମାନେ ଯେଉଁଭଳି ଭାବରେ ସେଠି କେବଳ ଅପରେସନ୍ କରୁନାହାନ୍ତି ଏବଂ ମାଓବାଦୀଙ୍କୁ ଧରିବା କାମରେ ଲାଗିନାହାନ୍ତି, ସେଠି ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବା ଏବଂ ନିଜର ମାନବିକତାର ପରିଚୟ ଦେବା, ଏ କଥା ମଧ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଯବାନମାନେ ନିଜ ଜୀବନକୁ ବିପନ୍ନ କରି ମହିଳାଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଦୀର୍ଘ ବାଟ ପର୍ଯ୍ୟନ୍ତ ସେମାନଙ୍କୁ କାନ୍ଧରେ ବୋହି ଆଣି ସୁରକ୍ଷିତ ଭାବରେ ସେମାନଙ୍କୁ ପହଞ୍ଚାଇଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ଈଶ୍ୱର ପଟ୍ଟନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ। ତ ମାଓବାଦୀମାନେ ଯେଉଁଭଳି ଭାବରେ ବାରମ୍ବାର ଲୋକମାନଙ୍କୁ ସେଠାକାର ସୁରକ୍ଷାକର୍ମୀଙ୍କ ବିରୋଧରେ ଯିବା ପାଇଁ ମତେଇ ଆସୁଛନ୍ତି, ତ ନିଶ୍ଚିତ ରୂପେ ଯବାନମାନଙ୍କର ସୁରକ୍ଷାକର୍ମୀଙ୍କର ଏଭଳି ପଦକ୍ଷେପ ମାଓବାଦୀଙ୍କର ଅଭିଯାନକୁ ଏବଂ ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ ଯେଉଁଭଳି ଭାବରେ ସେମାନେ ଅଭିଯାନ ଚଳାଇଛନ୍ତି, ତାକୁ ନିଶ୍ଚିତ ରୂପେ କ୍ଷତି ପହଞ୍ଚାଇବ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଯାଜପୁର ଅଞ୍ଚଳର ସାବିତ୍ରୀ ମଲ୍ଲିକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସାବିତ୍ରୀ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। କଟକ ମାଲଗୋଦାମ ଥାନାରେ ଏନେଇ ଏତଲା ଦିଆଯାଇଛି। ଯାଜପୁର ଅଲିପୁର ସରକାରୀ ଡାକ୍ତରଖାନାରେ ମହିଳାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅସ୍ତ୍ରୋପଚାରରେ ତ୍ରୁଟି ଯୋଗୁଁ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି ନା ଆଉ କ'ଣ କାରଣ କୁହାଯାଉଛି?
ଦେଖନ୍ତୁ, ଅସ୍ତ୍ରୋପଚାରରେ ତ୍ରୁଟି ଯୋଗୁଁ ହିଁ ଏଇ ମହିଳାଙ୍କର ମୃତ୍ୟୁ ହୋଇଛି, ତାହା ଦୁଇ ଜଣ ଡାକ୍ତର ବର୍ତ୍ତମାନ କନଫର୍ମ କଲେ। ଯୋଉ ଡାକ୍ତର ଜଣକ ଅପରେସନ କରିଥିଲେ ସମ୍ପୃକ୍ତ ମହିଳାଙ୍କର ବରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ଡାକ୍ତର ମଧ୍ୟ ବର୍ତ୍ତମାନ ଏଇ ନର୍ସିଂ ହୋମରେ ଆସି ପହଞ୍ଚିଛନ୍ତି। ତାଙ୍କର କହିବା ମୁତାବକ ସେଦିନ ସେ 15ଟି ଅପରେସନ କରିଥିଲେ, ଅର୍ଥାତ୍ ଡିସେମ୍ବର 30 ତାରିଖ ଦିନ, ଏବଂ ଅପରେସନ କରିବା ସମୟରେ ଖାଦ୍ୟ ନଳୀ କୌଣସି ଭାବେ ପ୍ରଭାବିତ ହୋଇଥିଲା ଏବଂ ଯୋଉଥିପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ସମ୍ପୃକ୍ତ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହୋଇଥିଲା। ତେବେ ସେ ଦୋଷକୁ ପରିବାର ଲୋକଙ୍କ ଉପରେ ଠେଲି ଦେଇଛନ୍ତି। ତାଙ୍କ କହିବା ମୁତାବକ 3 ଦିନ ପରେ ସେ ତାଙ୍କ ପାଖକୁ ଆସିଲେ, ଯେତେବେଳେ କି ସବୁ ବିଳମ୍ବ ହେଇଯାଇଥିଲା ଏବଂ ଶେଷରେ ଅନ୍ୟ ଉପାୟ ନ ପାଇ ସେ ୟାକୁ କଟକ ରେଫର କରିଥିଲେ। କିନ୍ତୁ ସବୁଠୁ ବଡ ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି ଶକ୍ତି ଯେ ଏସସିବି ମେଡିକାଲ ଥାଉ ଥାଉ ସମ୍ପୃକ୍ତ ବରିର ଡାକ୍ତର କଟକ ଜୋବ୍ରାରେ ଥିବା ଗୋଟେ ଘରୋଇ ହସ୍ପିଟାଲକୁ ଏଠାକୁ ତାଙ୍କୁ ରେଫର କଲେ ଏବଂ ଯେତେବେଳେ ଆମେ ତାଙ୍କୁ ପଚାରିଲୁ କଣ ପାଇଁ ଏଠିକି ରେଫର କରାଗଲା, ସେ ଏହା ଉତ୍ତର ଦେଇଥିଲେ ଯେ ଏଠାରେ ଉତ୍ତମ ମାନର ଚିକିତ୍ସା ହେବ। ତେଣୁ ସରକାରୀ ମେଡିକାଲ କଲେଜ ଅପେକ୍ଷା ଗୋଟେ ଛୋଟ ନର୍ସିଂ ହୋମରେ ଉନ୍ନତ ମାନର ଚିକିତ୍ସା ଦିଆଯାଉଛି, ଯାହାକୁ ନିର୍ଭର କରି ବର୍ତ୍ତମାନ ସେ ଡାକ୍ତର ଜଣକ ଏଠିକି ପଠେଇଥିଲେ। ନିହାତି ଭାବେ ଇଏ ନେଇ ଗୋଟେ ଚିନ୍ତା କରାଯିବା ଦରକାର, ଏତେ ବଡ ମେଡିକାଲ କଲେଜ ଥାଉ ଥାଉ କଣ ପାଇଁ ସେ ଡାକ୍ତର ଏଠାକୁ ରେଫର କରିଥିଲେ। ତେଣୁ ଅନୁମାନ କରାଯାଉଛି ନିଜର ଦୋଷ ଏବଂ ତ୍ରୁଟିକୁ ଲୁଚେଇବା ଲାଗି ହୁଏତ ସମସ୍ତ ଡାକ୍ତର ଏଭଳିଆ କଥା କରିଥାଇ ପାରନ୍ତି। ତେବେ ପୋଲିସ ଅନୁସନ୍ଧାନ ଜାରି ରହିଛି। ମଲକଦାମ ଥାନା ପୋଲିସ ବର୍ତ୍ତମାନ ସେ ଦେବୀ ନର୍ସିଂହୋମ ଯାହାକି ଜୋବ୍ରାରେ ଅଛି, ଯେଉଁଠାରେ କି ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ଘଟିଥିଲା, ସେଠାକୁ ଅନୁସନ୍ଧାନ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯାହା କିଛି କୁହାଯାଇପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଶକ୍ତି,
ପରିବାର ଲୋକଙ୍କ ତରଫରୁ ଏ ପ୍ରସଙ୍ଗରେ ଥାନାରେ ବିଧିବଦ୍ଧ ଭାବରେ କମ୍ପ୍ଲେନ୍ କରାଯାଇଛି କି ନଭେଶ?
ଦେଖନ୍ତୁ, ପରିବାର ଲୋକ ଏ ନେଇକି ବିଦ୍ୟୁତ ଭାବେ ଏତଲା ଦାୟର କରିଛନ୍ତି ଏବଂ ତାଙ୍କ ଏତଲାକୁ ଆଧାର କରି ମାଲଗୋଦାମ ଥାନା ପୋଲିସ ଗୋଟେ ମାମଲା ମଧ୍ୟ ରୁଜୁ କରିଛି। ମୃତଦେହଟି ବର୍ତ୍ତମାନ ବି ସମ୍ପୃକ୍ତ ଘରୋଇ ହସ୍ପିଟାଲ ବା ନର୍ସିଂହୋମରେ ଅଛି। ଏଠାର କିଛି ସମୟ ପରେ ମୃତଦେହକୁ ପୋଷ୍ଟମର୍ଟମ କରିବାକୁ ନିଆଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯାହା ସେଥିରେ ଉଲ୍ଲେଖ ଥିବ ତାକୁ ଆଧାର କରି ତଦନ୍ତ କରାଯିବ ବୋଲି ମାଲଗୋଦାମ ଥାନା ଅଧିକାରୀ କହିଛନ୍ତି। କିନ୍ତୁ ନିହାତି ଭାବେ ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି ହେଇଛି, ସରକାରୀ ମେଡିକାଲ କଲେଜ ଥାଉ ଥାଉ ଗୋଟେ ଛୋଟ ନର୍ସିଂ ହୋମକୁ ସମ୍ପୃକ୍ତ ରୋଗୀଙ୍କୁ ପଠାଗଲା। ଯଦି ସେ ହସ୍ପିଟାଲକୁ ପଠାଯାଇ ପାରିଥାନ୍ତା ତେବେ ସେଠାରେ ସେ ଉନ୍ନତ ମାନର ଚିକିତ୍ସା ପାଇପାରିଥାନ୍ତେ ଏବଂ ରୋଗୀ ହୁଏତ ସୁସ୍ଥ ହେଇପାରିଥାନ୍ତା। କିନ୍ତୁ ଏତେ ସବୁ ସୁବିଧା ଥାଇ ମଧ୍ୟ କଣ ପାଇଁ ସମ୍ପୃକ୍ତ ବରିର ଡାକ୍ତର ଏଠାକୁ ତାଙ୍କୁ ରେଫର କଲେ, ତାହା ବର୍ତ୍ତମାନ ବହୁତ ବଡ ଗୋଟେ।
ଧନ୍ୟବାଦ ନଭେଶ। ନିଶ୍ଚିତ ରୂପେ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଡାକ୍ତରଙ୍କର ଦାୟିତ୍ୱହୀନତା ଯୋଗୁଁ ଜଣେ ମହିଳା ପ୍ରାଣ ହରାଇଛନ୍ତି। ପ୍ରଥମତଃ ତାଙ୍କର ଅସ୍ତ୍ରୋପଚାରରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବଡ଼ ଡାକ୍ତରଖାନାକୁ ରେଫର କରିବା ପରିବର୍ତ୍ତେ ଏକ ଛୋଟ ଘରୋଇ ନର୍ସିଂହୋମକୁ ରେଫର କଲେ, ଯେଉଁଠିକି ଚିକିତ୍ସା ମିଳିବାରେ ବିଳମ୍ବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସେଥିରେ ସେ ଅପରେସନରେ ଖାଦ୍ୟନଳୀ କଟୁ କିମ୍ବା କୌଣସି କାରଣବଶତଃ ହଉ, କିନ୍ତୁ ତାଙ୍କର ପେରିଟୋନାଇଟିସ୍ ହେଇଥିଲା, ପେଟ ଭିତରେ ପାଣି ଜମି ଯାଇଥିଲା।
ହଁ ସାର୍, ଆପଣଙ୍କ ପାଖକୁ ଯେତେବେଳେ ଆସିଲେ ଆପଣଙ୍କ କଣ୍ଡିସନ ତାଙ୍କର କେମିତି ଥିଲା?
ଭେରି ଲୋ କଣ୍ଡିସନ ଥିଲା, ମାନେ ଏମିତି କଣ୍ଡିସନ ଯେ ମାନେ ଏବାଉଟ୍ ଟୁ ଡାଇ ଭଳିଆ କଣ୍ଡିସନ।
ହଁ ସାର୍, ସେ ହଁ
ମୁଁ ଖାଲି ମାନବିକତା ଦୃଷ୍ଟିରୁ ତାଙ୍କୁ ଖାଲି ରେସସିଟେସନ କରିଥିଲି ଆଉ ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବି କହିଦେଇଥିଲି ଏନି ମୋମେଣ୍ଟରେ ପେସେଣ୍ଟ can be.
ସାର୍।